Friends, this is Harekrushna Mallick. ପିଲାମାନେ, ଆଜି ଆମେ ଯେଉଁ ବି.ଏଡ଼୍ ଏକ୍ଜାମ୍ 2025ରେ ତୁମର ଯେଉଁ ବି.ଏଡ଼୍ ଏକ୍ଜାମ୍ ହେବାର ଅଛି, ତା ପାଇଁ ଆଜି ଆମେ ଫାଷ୍ଟ ଭିଡ଼ିଓ, ଯେଉଁଟାକି ଆମର କଣ୍ଟେଣ୍ଟ, ଆମର ଯେଉଁ ପେଡ଼ାଗୋଜି ପ୍ରଥମ, କାହିଁକିନା ଆମେ ଦୁଇଟା ଭିଡ଼ିଓ ଅଲରେଡ଼ି ବନେଇଛନ୍ତି, କିନ୍ତୁ ପ୍ଲାନିଂ ଆଉ ତାର ଯେଉଁ ନୋଟିଫିକେସନ୍କୁ ନେଇକି ଆଜି କିନ୍ତୁ ଆମେ ଷ୍ଟାର୍ଟ କଲେ କଣ୍ଟେଣ୍ଟ। ଆଉ ପ୍ରଥମ କ୍ଲାସ୍ରେ ମୁଁ ଆଣିଛି ତୁମ ପାଇଁ ପେଡ଼ାଗୋଜି, ଯେଉଁ ତୁମର 2023 ମସିହାର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇଟାର ଯେଉଁ ପେଡ଼ାଗୋଜି 10 ମାର୍କ, ସେଇ ପେଡ଼ାଗୋଜି 10 ମାର୍କ ମୁଁ ଆଜି ଡିସ୍କସନ୍ କରିବି ୱିଥ୍ ତୁମର ଥିଓରି କୋଶ୍ଚିନ୍ ସହିତ ଆମେ ଥିଓରି ଡିସ୍କସନ୍ କରିବା। ତ ପିଲେ, ପେଡ଼ାଗୋଜି ଏଠି 10 ମାର୍କ ଆଉ ସେଠି ତୁମର ଯେଉଁ ଏଜୁକେସନାଲ୍ ଆୱାରନେସ୍, ସେଠି ମଧ୍ୟ 5 ମାର୍କ। ପେଡ଼ାଗୋଜି 15 ମାର୍କ, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଏଇଆକୁ ହିଁ ବି.ଏଡ଼୍ କରିସାରିଲା ପରେ ପଢ଼ିବ। ତେଣୁ ଷ୍ଟାର୍ଟ କରିବା କ୍ଲାସ୍। 2023 ମସିହାର ଯେଉଁ 91 ନମ୍ବର କୋଶ୍ଚିନ୍ ଦେଖ ପଡ଼ିଥିଲା କ'ଣ ପେଡ଼ାଗୋଜିର? Which of the following is not related to creativity? ଏମାନଙ୍କ ମଧ୍ୟରୁ କେଉଁଠି କ୍ରିଏଟିଭିଟି ସହିତ ରିଲେଟେଡ଼୍ ନୁହେଁ? ସବୁବେଳେ ପିଲା ଦେଖିବ not related, ସବୁବେଳେ କୋଶ୍ଚିନ୍କୁ ଭଲସେ ପଢ଼ିବ, not related. ତ ଆମେ ତାହେଲେ ଜାଣିଯିବା ଯଦି କ୍ରିଏଟିଭିଟି ସହିତ କିଏ କିଏ ରିଲେଟେଡ଼୍, ତ ତୁମେମାନେ ନିଶ୍ଚୟ କରିପାରିବ ପିଲା। ତ ଚାଲ ଆମେ ଦେଖିବା କ୍ରିଏଟିଭିଟି ସହିତ କିଏ କିଏ ରିଲେଟେଡ଼୍। କ୍ରିଏଟିଭିଟି ଆଗେ ଜାଣିଯିବା କି କ୍ରିଏଟିଭିଟି କ'ଣ। କ୍ରିଏଟିଭିଟି ମାନେ ହେଉଛି ଗୋଟେ ନୂଆ କିଛି ଭାବିବା, କିଛି ନୂଆ କିଛି କ୍ରିଏଟ୍ କରିବା। Okay, different divergent thinking, imagination, originality, elaboration, fluency, flexibility ଆଉ ଭେରାଇଟି। କ୍ରିଏଟିଭିଟିର ଅର୍ଥ ହେଲା ପିଲାଏ କି କିଛି ଗୋଟେ ନୂଆ ଭାବିବା, କିଛି ନୂଆ ସୃଷ୍ଟି କରିବା, ସେଇଟାକୁ କୁହାଯାଏ କ୍ରିଏଟିଭିଟି। ତୁମେ ଦେଖିଥିବ ତାରେ ଜମିନ ପର ଯେଉଁ ମୁଭି, ଅମୀର ଖାନର ଯେଉଁ ତାରେ ଜମିନ ପର, ସେ ଯେଉଁ ଈଶାନ ବୋଲି ଯେଉଁ ପିଲାଟି ଥିବ, ସେ ପିଲାଟିର କ୍ରିଏଟିଭିଟି ଅଧିକ, ମାନେ ବହୁତ ତାର କ୍ରିଏଟିଭିଟି ତା ପାଖରେ ଥିବ। କ'ଣ ନା ସିଏ ଦେଖିଥିବ କେତେ ସୁନ୍ଦର ଚିତ୍ର କାଟୁଥିବ। ହଁ, ତାକୁ ଯେଉଁ ରିଡ଼ିଂ ମାନେ ଡିଜାବିଲିଟି ହେଇଥିବ, ତାକୁ ଯେଉଁ ରିଡ଼ିଂ ଆଉ ରାଇଟିଂର ଡିଜାବିଲିଟି, ତାକୁ କୁହାଯାଏ ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ହେଉଛି ରିଡ଼ିଂ ଆଉ ରାଇଟିଂର ଡିଜାବିଲିଟି। ଓକେ, ତାକୁ ମଧ୍ୟ ଆମେ ପଢ଼ିବା, ଏଜୁକେସନାଲ୍ ଡିଜାବିଲିଟି ଅଛି। ତ ରିଡ଼ିଂ ରାଇଟିଂର ଯେଉଁ ଡିଜାବିଲିଟି ଡିସ୍ଲେକ୍ସିଆ, ବଟ୍ ତା ପାଖରେ ଥିବ କ'ଣ ନା ଇମାଜିନେସନ୍, ସେ ଭାବି ପାରୁଥିବ। ଦେଖିବ ପିଲେ, ତାର କୋଶ୍ଚିନ୍ ପଡ଼ିଥିବ 3 ମିଶାଣ 3, ସେଇଟାକୁ ସେ 9 କରିଦେବ। ମାନେ ସେ କୁଆଡ଼ୁ କୁଆଡ଼ୁ ମିଶେଇ ମୁଶାଇକି ତାର ମହାକାଶରେ ବୁଲିକି, ସେଇଟାକୁ କୁହାଯାଏ କ୍ରିଏଟିଭିଟି। ମାନେ ଇମାଜିନେସନ୍ ପାୱାର ତାର ଥିବ ହାଏ। ତ କ୍ରିଏଟିଭିଟିର ଯେଉଁ ରିଲେଟେଡ୍ ଟପିକ୍ ହେଉଛି imagination, originality, fluency, elaboration, flexibility ଆଉ ଭେରାଇଟି। ତ ପିଲା, ଏଠି ଦେଖ, ଏଠି କ'ଣ କ'ଣ ଅଛି କ୍ରିଏଟିଭିଟିର? କ୍ରିଏଟିଭିଟିର ଇମାଜିନେସନ୍, ବହୁତ ଜିନିଷ ଭାବୁଛି ଇମାଜିନେସନ୍। ଏଠି ଅବଶ୍ୟ ଇମାଜିନେସନ୍ ନାହିଁ, ଫ୍ଲେକ୍ସିବିଲିଟି ଅଛି। Flexibility, then variety, fluency, originality. ତ ବାକି କନଫର୍ମିଟି ଆମର ନାହିଁ କେଉଁଠି ନା କ୍ରିଏଟିଭିଟିର ଗୋଟେ ରିଲେଟେଡ୍ ଟପିକ୍ ନୁହେଁ। ଓକେ, ତ ଆନ୍ସର୍ ଏଠି କ'ଣ ହେଇଯିବ? କନଫର୍ମିଟି। ତ ଏଇ ଯେଉଁ ସାଇଡ଼୍ରେ ମୁଁ ତୁମକୁ ଲେଖିଛି, ଏଇଟା ପିଲା ଇମ୍ପୋର୍ଟାଣ୍ଟ, ନୋଟ୍ କରିବ କି କ୍ରିଏଟିଭିଟି ମାନେ ଗୋଟେ ପିଲା ଅରିଜିନାଲ, ମାନେ କ୍ରିଏଟିଭିଟିଟା ଆମର ହେଉଛି ଅରିଜିନାଲ। ଯଦି ମୋର କିଛି କ୍ରିଏଟିଭିଟି ଅଛି, ତାହେଲେ ସେଇଟା ହେଉଛି ମୋର ଅରିଜିନାଲ ନଲେଜ, ଅରିଜିନାଲ ବିହେଭିଅର। ତ ସେଇଟାକୁ କୁହାଯିବ କ୍ରିଏଟିଭିଟି। ଓକେ, ଆଉ ମୋ କ୍ରିଏଟିଭିଟିକୁ ମୁଁ ଇଲାବୋରେସନ୍ କରିପାରିବି। ମୋର ଯେଉଁଟା ନ୍ୟୁ କ୍ରିଏସନ୍ ୟା ଯେଉଁ ନ୍ୟୁ ନଲେଜ, ସେଟାକୁ ମୁଁ ଭଲ ଭାବରେ ଇଲାବୋରେସନ୍ କରିପାରିବି। ଓକେ, ଇଏ ଥିଲା ତୁମର କ୍ରିଏଟିଭିଟିର ଗୋଟେ କୋଶ୍ଚିନ୍ ଥିଲା 91। ତ କ୍ରିଏଟିଭିଟି ରିଲେଟେଡ଼ ଯାହା କୋଶ୍ଚିନ୍ ପଡ଼ିବ, ମୋତେ ଲାଗୁଛି ତୁମେ ନିଶ୍ଚୟ ପିଲେ କରିପାରିବ। ନେକ୍ସଟ ଚାଲ, ତାପରେ 92 କୋଶ୍ଚିନ୍ କ'ଣ ଦେଇଛି ପିଲା ଦେଖ। ଦେଇଛି, which of the following is not related? ପିଲା, ପ୍ରଥମେ ନଟ୍ ଅଛି ମାନେ ତାକୁ ମେନସନ୍ କରିଦେବ, ନହେଲେ କନଫ୍ୟୁଜ୍ ହେଇଯିବ ତୁମେ। Not related to introducing a lesson at introduction stage. ପିଲା ଦେଖ, ଆମେ ଯେତେବେଳେ ବେସିକ୍ ଆମେ ଲେସନ୍ ପ୍ଲାନ୍ ଯେତେବେଳେ କରନ୍ତି ପିଲା, ବେସିକ୍ ମଡ଼େଲଟା ଯେଉଁଟା ଆମର ଓଲ୍ଡ ମଡ଼େଲଟା, ଯେଉଁଟା ଆମର ଆମେ କହିପାରିବା କ'ଣ ଟ୍ରାଡ଼ିସନାଲ୍ ମେଥଡ଼ରେ ଆମେ କରନ୍ତି ଇଣ୍ଟ୍ରୋଡକ୍ସନ୍। ଏବେ ତ 5P model ବାହାରି ସାରିଲାଣି, କେତେ କ'ଣ ବାହାରି ସାରିଲାଣି, କିନ୍ତୁ ଆମେ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ କ'ଣ କହୁଛି? Introduction, then presentation, then evaluation ବା ଆପ୍ଲିକେସନ୍। ତ ଏଇ ଯେଉଁ ଇଣ୍ଟ୍ରୋଡକ୍ସନ୍ ଯେଉଁ ଆମର ଯେଉଁ ଷ୍ଟେଜ୍ ଅଛି, ସେଇ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ ଆମେ କ'ଣ କରନ୍ତି ପିଲା? ମୁଁ ତିନିଟା ଷ୍ଟେଜ୍ ବିଷୟରେ ଟିକେ ଟିକେ କହିଦେଉଛି, ଜାଣ। ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ ତୁମେ କ'ଣ କରିବ? ତୁମେ ଗୋଟେ ଟପିକ୍ ପଢ଼ିବା ପୂର୍ବରୁ ତୁମେ ସେଇ ଟପିକ୍କୁ ପିଲାଙ୍କୁ ଏମିତି କିଛି ଆକ୍ଟିଭିଟି କରିବ, ଏମିତି କିଛି ଲର୍ଣ୍ଣିଂ ଆକ୍ଟିଭିଟି ତୁମେ କରିବ, ଯାହାଦ୍ୱାରା ପିଲା ସେ ଟପିକ୍କୁ ଜାଣିବେ କି ସାର୍ ଆଜି ଆମକୁ ଏଇ ଟପିକ୍ ପଢ଼େଇବେ କି ଦିଦି ଆଜି ଆମକୁ ଏଇ ଟପିକ୍ ପଢ଼େଇବେ।
ତ ସେଇଟା ଜାଣିବା ଦରକାର। ତାମାନେ ତୁମେ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ ତୁମେ ପ୍ରିଭିୟସ୍ ନଲେଜ୍ ଯେଉଁଟାକୁ କୁହାଯାଏ, ପ୍ରିଭିୟସ୍ ନଲେଜ୍, ପିଲାଙ୍କର ଯେଉଁ ପ୍ରିଭିୟସ୍ ନଲେଜ୍ ଅଛି ତା ସହିତ ତୁମେ କନେକ୍ଟ କରିବ କ'ଣ? ଟପିକ୍କୁ କନେକ୍ଟ କରିବ। ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ ପିଲାମାନଙ୍କୁ ଆକ୍ଟିଭେଟ୍, ମାନେ ଆକ୍ଟିଭେଟ୍ କରାଯାଏ। ଆକ୍ଟିଭେଟ୍ ମାନେ ବୁଝିପାରୁଛ ତ ପିଲା? ପିଲା କ'ଣ ନା ପିଲାମାନେ କ୍ଲାସ୍କୁ ଆସିଥାନ୍ତି ତ କି କି ଅଲଗା ପିରିୟଡ଼ରେ ଅଲଗା କିଛି ସବଜେକ୍ଟ ପଢ଼ୁଥାନ୍ତି। ତେଣୁ ତୁମ ସବଜେକ୍ଟ ପଢ଼ିବା ପାଇଁ ତ ସେଇ ଯେଉଁ 5 ମିନିଟ୍ର ଟାଇମ୍ ତୁମେ ତାଙ୍କୁ ଆକ୍ଟିଭ୍ କରିବ, ତାଙ୍କୁ ରିଫ୍ରେଶ୍ କରିବ, ସେଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍। ତାମାନେ ସେଇ ଷ୍ଟେଜ୍ରେ ତୁମେ ତାଙ୍କ ପ୍ରିଭିୟସ୍ ନଲେଜକୁ କ'ଣ କରିପାରିବ? ପ୍ରିଭିୟସ୍ ନଲେଜକୁ ମଧ୍ୟ ତୁମେ ଏକ୍ଜାମାଇନ୍, ଆସେସମେଣ୍ଟ କରିପାରିବ। ପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ ତୁମେ ପଢ଼େଇବ ପିଲାଙ୍କୁ ଆଉ କିଛି ନୂଆ ନଲେଜ୍ ତାଙ୍କୁ ଦେବ। ଆଉ ଇଭାଲୁଏସନ୍ ଷ୍ଟେଜ୍ରେ ତୁମେ ଯାହା ତୁମେ ପଢ଼େଇଛ, ତୁମର ଲର୍ଣ୍ଣିଂ ଆଉଟକମ୍ଟା ସେଠି ଦେଖାଯିବ। ତୁମେ ଯାହା ଯାହା ପଢ଼େଇଛ, କେତେ ଆଉଟକମ୍, ମାନେ କ'ଣ ସକ୍ସେସ୍ ହେଲା କି ନାହିଁ, ଆଚିଭମେଣ୍ଟ ଆଚିଭ୍, ତୁମେ ଯାହା ଯାହା ଲର୍ଣ୍ଣିଂ ଅବଜେକ୍ଟିଭ୍ ଆଣିଥିଲ, ଯେଉଁ ତୁମର ଯେଉଁ ଉଦ୍ଦେଶ୍ୟ ଆଣିଥିଲ କି ମୁଁ ଏଇଟା ପଢ଼େଇବି, ସେଇଟା ପଢ଼େଇବି, ପିଲାମାନେ ଏଇଟା ଜାଣିବେ, ସେଇଟା ଜାଣିବେ, ପିଲାମାନେ ଜାଣିଲେ କି ନାହିଁ, ସେଇଟା ଇଭାଲୁଏସନ୍ ଷ୍ଟେଜ୍ରେ। ତ ଏଠି କହିଛି not related introduction lesson at introduction stage। ତାହେଲେ assessment of entry performance, assessment of previous knowledge, assessment of learning outcome। ଦେଖ ପିଲେ, ଲର୍ଣ୍ଣିଂ ଆଉଟକମ୍ଟା ଆମେ କେଉଁଠି କରନ୍ତି? ଆମେ କରନ୍ତି ଏଇ ଯେଉଁ ଇଭାଲୁଏସନ୍ ଷ୍ଟେଜ୍ରେ। ଲର୍ଣ୍ଣିଂ ଆଉଟକମ୍ଟା ଆମେ ଇଭାଲୁଏସନ୍ ଷ୍ଟେଜ୍ରେ କରନ୍ତି, ଲର୍ଣ୍ଣିଂ ଆଉଟକମ୍ଟା ଆମେ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ କରିବା ନାହିଁ। ତ ଆନ୍ସର୍ କେଉଁଟା ହେଇଗଲା? ସେମ୍ ସି ହେଇଗଲା, not related. କାହିଁକିନା ଏଟା ହେଉଛି ଏଟା ଇଭାଲୁଏସନ୍ ଷ୍ଟେଜ୍ରେ କରାଯାଏ, ଏଟା ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ କରାଯାଏ ନାହିଁ। କିନ୍ତୁ relating to the essence of the topic, ଏଇଟା ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ କରାଯିବ। ମାନେ ଟପିକ୍ର ଯେଉଁ ନେସେସିଟି, ଟପିକ୍ର ଯେଉଁ ଏସେନ୍ସ, ଟପିକ୍ଟା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇଟା ଆମେ ରିଲେଟ୍ କରିବା, କରାଯିବ। Assessment of previous knowledge, previous ନଲେଜ୍ର ଆମେ କରିପାରିବା ଆସେସମେଣ୍ଟ। ଆସେସମେଣ୍ଟ ମାନେ ବୋଲେ ମୂଲ୍ୟାୟନ, ଆକଳନ ବା ମେଜରମେଣ୍ଟ କରିବା, ମାପିବା କି ପିଲାମାନଙ୍କ ପାଖରେ କେତେ ପ୍ରିଭିୟସ୍ ନଲେଜ୍ ଅଛି। Assessment of entry performance, normal କଥା କି ଏଣ୍ଟ୍ରି ପରଫର୍ମାନ୍ସ ମାନେ ଆମେ ତାଙ୍କର ଯେଉଁ ଗୋଟେ କ୍ଲାସ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆଉ ଗୋଟିଏ ମାନେ ଟପିକ୍ ପଢ଼ାଇବା ପୂର୍ବରୁ ଆମେ ଦେଖିବା କି ପିଲାମାନେ ଟପିକ୍ରେ କ'ଣ ଜାଣିଛନ୍ତି, ସେମ୍ ଜିନିଷ। କିନ୍ତୁ ଏଇ ଯେଉଁ ଲର୍ଣ୍ଣିଂ ଆଉଟକମ୍ଟା, ଏଟା ଆସେସମେଣ୍ଟ ଆମେ କରନ୍ତି ଇଭାଲୁଏସନ୍ ବା ଲାଷ୍ଟ ଷ୍ଟେଜ୍ରେ। ଓକେ ପିଲେ, ଭେରି ଗୁଡ୍। ନେକ୍ସଟ ତାପରେ ଯିବା 93 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, କ'ଣ ଦେଇଛି? Which type of learning influences the attitude and values of the learner? ପିଲା, ଏଠି ଯେଉଁ ଲର୍ଣ୍ଣିଂ ଇନଫ୍ଲୁଏନ୍ସ ପିଲେ କହିଛି, ତ ଆମେ ଜାଣିଛନ୍ତି ଲର୍ଣ୍ଣିଂ ଇନଫ୍ଲୁଏନ୍ସ ବା ଲର୍ଣ୍ଣିଂ ଡୋମେନ୍ ଯେଉଁ ଅଛି ପିଲେ, ତିନି ପ୍ରକାର ଲର୍ଣ୍ଣିଂ ଡୋମେନ୍ ଅଛି। କ'ଣ? କଗ୍ନିଟିଭ୍ ଲର୍ଣ୍ଣିଂ ଡୋମେନ୍, ଯେଉଁଟାକୁ ଆମେ କହିବା କଗ୍ନିଟିଭ୍ ଡୋମେନ୍, ଆଫେକ୍ଟିଭ୍ ଡୋମେନ୍ ଆଉ ସାଇକୋମୋଟର ଡୋମେନ୍। କଗ୍ନିଟିଭ୍ ଡୋମେନ୍ଟା ହେଉଛି ଆମ ନଲେଜ୍ ସହିତ ରିଲେଟେଡ଼, ନଲେଜ୍ ଆମ ଜ୍ଞାନ, ବୁଦ୍ଧି, ବୌଦ୍ଧିକ ଆମର ବୁଦ୍ଧି ସହିତ। ଆଫେକ୍ଟିଭ୍ ଆମର କ'ଣ ନା ଆମ ଇମୋସନ୍ ସହିତ ଆଫେକ୍ଟିଭ୍। ସାଇକୋମୋଟର ହେଉଛି କ'ଣ ନା ଆମର ଯେଉଁ ଫିଜିକାଲ ବଡି ଆମେ କହିପାରିବା ଆମ ଯେମିତି ହେଇଗଲା କ'ଣ, ଦେଖ କେୟାରଫୁଲି ଦେଖ, କଗ୍ନିଟିଭ୍ ସହିତ କ'ଣ? Knowledge, understand, apply, analysis, synthesis, ଇଏ ହେଉଛି କଗ୍ନିଟିଭ୍ ଡୋମେନ୍। ଏଇଟାର ପିଲେ ଗୋଟିଏ କୋଶ୍ଚିନ୍ ସିଓର ତୁମ ଏକ୍ଜାମ୍ରେ ଆସିବ। ତାପରେ ଆଫେକ୍ଟିଭ୍ ଡୋମେନ୍ କ'ଣ? ଆଟିଟ୍ୟୁଡ଼, ଭ୍ୟାଲ୍ୟୁ, ରିଆକ୍ଟ, ରେସ୍ପଣ୍ଡ, ଇଏ ହେଉଛି ତୁମର ଆଫେକ୍ଟିଭ୍ ଡୋମେନ୍। ସାଇକୋମୋଟର ଡୋମେନ୍ ଭିତରେ କ'ଣ? ସ୍କିଲ୍ସ, କପି କରିବା, ଆଉ କାହାକୁ ଦେଖିକି ଗୋଟେ କପି କରିବା, ଇମିଟେସନ୍, ସେମ୍ କଥା, ନ୍ୟାଚୁରାଲାଇଜେସନ୍, ହଁ, ପୁରା ପରଫେକ୍ସନ୍, ସେଟା ହେଉଛି ସାଇକୋମୋଟର। ମୁଁ ମାନେ ଆମେ ଅଲ୍ଲୁ ଅର୍ଜୁନର ମୁଭି ଦେଖିଲେ ପୁଷ୍ପା ମୁଭି ଦେଖିକି ଆମ ଯେଉଁ ହାତକୁ ପୁଷ୍ପା ଭଳିଆ ଆମେ କରିବା, ତ ସେଇଟା ହେଉଛି କପି ବା ଇମିଟେସନ୍, ସେଟା ହେଉଛି ସାଇକୋମୋଟର ଡୋମେନ୍। ଆଟିଟ୍ୟୁଡ଼ ଆଉ ଭ୍ୟାଲୁ ହେଉଛି ଆଫେକ୍ଟିଭ୍ ଡୋମେନ୍। ତ ଏଠି କ'ଣ କୋଶ୍ଚିନ୍ ପଚାରିଛି? ଆଟିଟ୍ୟୁଡ଼ ଆଉ ଭ୍ୟାଲ୍ୟୁ, ତାହେଲେ କ'ଣ ହେବ ଏଟା? ଆଫେକ୍ଟିଭ୍ ଡୋମେନ୍। ବୁଝିପାରିଲ ନା ପିଲା? Very good. ତାପରେ ଚାଲ ନେକ୍ସଟ 94 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Which of the following teaching techniques is most appropriate for arousing interest in the learners? ପିଲା ଦେଖ, ଏଠି କ'ଣ କହିଛି? କେଉଁ ଟିଚିଂ ଟେକ୍ନିକ୍ଟା most appropriate for arousing interest in the learner? ମାନେ ଗୋଟେ ଶିକ୍ଷାର୍ଥୀ, ଗୋଟେ ଷ୍ଟୁଡେଣ୍ଟ, ସେ କେତେବେଳେ ଇଣ୍ଟରେଷ୍ଟ ସହକାରେ ପାଠ ପଢ଼ିବ, ତୁମେ କେଉଁ ମେଥଡ଼, କେଉଁ ଟିଚିଂ ଟେକ୍ନିକ୍ ତା ଉପରେ ଲାଗୁ କରିବ? ଏଠି ଦେଇଛି କ'ଣ? ପନିସମେଣ୍ଟ। ତୁମେ ନର୍ମାଲି କଥା କୁହ, ଯଦି ପନିସମେଣ୍ଟ ଆମେ ଛୁଆଙ୍କୁ ଦେବା ତ ସେ ଛୁଆଟା ପାଠ ପଢ଼ିବ କି ପନିସମେଣ୍ଟ ଦେଲେ? କୁହ ପିଲା। ଦେଖ, ଏଠି ନେଗେଟିଭ୍ ଆଉ ପଜିଟିଭ୍ ବହୁତ ଜିନିଷ, ତୁମେ ଯଦି ୟା ବିଷୟରେ କିଛି ଜାଣିନ ତାହେଲେ ନେଗେଟିଭ୍ ପଜିଟିଭ୍ ବାଛିବ।
ଏଇଟା ଏଇ ଯେଉଁ ପନିସମେଣ୍ଟଟା ଗୋଟେ ନେଗେଟିଭ୍ ୱାର୍ଡ଼ ନା ପଜିଟିଭ୍ ୱାର୍ଡ଼? ଏଟା ନେଗେଟିଭ୍ ଥିଙ୍ଗ ଗୋଟେ। ତାପରେ ରିଇନଫୋର୍ସମେଣ୍ଟ ଆଣ୍ଡ ରିୱାର୍ଡ଼। ଏ ଯେଉଁ ରିଇନଫୋର୍ସମେଣ୍ଟ ଆଣ୍ଡ ରିୱାର୍ଡ଼ ମାନେ ଗୋଟେ ତାକୁ ପୁରସ୍କାର ଦେବା, ତାକୁ ପ୍ରଶଂସା କରିବା, ତ ଏଇଟା ଗୋଟେ ପଜିଟିଭ୍ ୱାର୍ଡ଼। ଓକେ, ଏଇଟା ତୁମର ପଜିଟିଭ୍ ୱାର୍ଡ଼, ଏଇଟା ତୁମର ନେଗେଟିଭ୍। ତାପରେ ଅଛି ଫିଡ଼ବ୍ୟାକ୍। ପିଲା, ଆମେ ଯେତେବେଳେ ଫିଡ଼ବ୍ୟାକ୍ ଦେବା, ଫିଡ଼ବ୍ୟାକ୍ ମାନେ ଆମେ ତାକୁ କହିବା ଭେରି ଗୁଡ଼୍। ଗୋଟେ କ'ଣ ଗୋଟେ କରିକି ଆସିଛି, ଆମେ ତାକୁ କହିଦେଲେ ଭେରି ଗୁଡ଼୍। ଗୋଟେ ଚିତ୍ର ଭଲ କରିଛି, ଭେରି ଗୁଡ଼୍। ଗୋଟେ ଭଲ ପାଠ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଛି, ବାহ, ଏଇଟାକୁ କୁହାଯାଏ ଫିଡ଼ବ୍ୟାକ୍। ତ ଇଏ ବି ପିଲା ପଜିଟିଭ୍ ଯାଉଛି ଫିଡ଼ବ୍ୟାକ୍। ଆଉ blame and threat of failure, ଯଦି ସେ ଖରାପ କରୁଛି, ଫେଲ୍ ହେଇଯାଉଛି, ଆମେ ତାକୁ ନିନ୍ଦା କରିବା, ବ୍ଲେମ୍ କରିବା, ତାକୁ ଡରେଇବା, ଧମକେଇବା, ତ ଏଇଟା ଗୋଟେ ନେଗେଟିଭ୍। ତ ଫିଡ଼ବ୍ୟାକ୍ ଆଉ ଏଇ ଯେଉଁ ରିଇନଫୋର୍ସମେଣ୍ଟ ଆଉ ରିୱାର୍ଡ଼ ହେଇପାରେ, କିନ୍ତୁ ପିଲେ ଅତ୍ୟଧିକ ଏଇ ବିଟା ହିଁ ଠିକ୍ ହେବ, ଯେଉଁ ରିଇନଫୋର୍ସମେଣ୍ଟ ଆଣ୍ଡ ରିୱାର୍ଡ଼। କାହିଁକି ନା ଏଟା ତାକୁ ଆମେ ଫିଡ଼ବ୍ୟାକ୍ଟା ହଁ ଠିକ୍ ଅଛି, ଭେରି ଗୁଡ଼୍ କହିଦେଲେ ବି ତାକୁ ଭଲ ଲାଗିବ, କିନ୍ତୁ ଯଦି ତାକୁ ଆମେ ବହୁତ ପ୍ରଶଂସା କରିବା, ଗୋଟେ ପୁରସ୍କାର ଦେଇଦେବା, ସେଇଟା ତାକୁ ବେଶୀ ଇଣ୍ଟରେଷ୍ଟ ତାକୁ କରାଇବ। ବୁଝିପାରିଲେ କି ନା? ତେଣୁ ରିଏନଫୋର୍ସମେଣ୍ଟ ଆଣ୍ଡ ରିୱାର୍ଡ଼ ହେବ ଏଠି ଆନ୍ସର୍। ଦେନ୍ ତାପରେ ଦେଖିବା 95। 95 କ'ଣ ଦେଇଛି ଦେଖ, which of the following is not। ଦେଖ ପିଲେ, ସବୁବେଳେ ଦେଖିବ ନଟ୍ ଅଛି ଯଦି ତାକୁ ଟିକେ ଭଲସେ ପଢ଼ିବ। Is not a step involved in a project method. ପିଲେ, ଆମେ ଯେତେବେଳେ ପ୍ରୋଜେକ୍ଟ ମେଥଡ଼ କରନ୍ତି, ସେଠି କ'ଣ କ'ଣ ଆମେ ଟିକେ ଦେଖିଦେବା ଷ୍ଟେପ୍ସ, ତାର ଷ୍ଟେପ୍ କ'ଣ କ'ଣ ଟିକେ କେୟାରଫୁଲି ଦେଖିନିଅ। ପ୍ରୋଜେକ୍ଟ ମେଥଡ଼ର ଷ୍ଟେପ୍ ହେଉଛି ଚୁଜ୍ ଏ ପ୍ରୋଜେକ୍ଟ। ପ୍ରଥମ ଷ୍ଟେପ୍ ହେଉଛି ଚୁଜ୍ କରିବା। ଦେନ୍ ହେଉଛି ପ୍ରଥମ ଷ୍ଟେପ୍ ହେଇଗଲା କ'ଣ? ଚୁଜ୍ ଏ ପ୍ରୋଜେକ୍ଟ, ପ୍ରୋଜେକ୍ଟକୁ ଚୁଜ୍ କରିବା। ଦେନ୍ ପ୍ଲାନିଂ, ସେକେଣ୍ଡ ହେଉଛି ପ୍ଲାନିଂ। ଥାର୍ଡ଼ ହେଉଛି ଏକ୍ଜିକ୍ୟୁଟ୍ ବା ଇମ୍ପ୍ଲିମେଣ୍ଟ। ଏକ୍ଜିକ୍ୟୁଟ୍, ଆଗେ ପ୍ରୋଜେକ୍ଟକୁ ଚୁଜ୍ କଲେ, ତାପରେ ପ୍ଲାନିଂ କଲେ। ତୁମେ ତ +3ର ସମସ୍ତେ ପ୍ରୋଜେକ୍ଟ, ତୁମେ ଫାଇନାଲ୍ ଇୟର୍ର ପ୍ରୋଜେକ୍ଟ ପେପର୍ ଗୋଟେ କରିଥିବ। ତେଣୁ ପ୍ରଥମେ ଗୋଟେ ପ୍ରୋଜେକ୍ଟକୁ ଚୁଜ୍ କରିଥିବ, ତାପରେ ପ୍ଲାନିଂ କରିଥିବ କେମିତି ମୁଁ ପ୍ରୋଜେକ୍ଟକୁ କରିବି, ତାପରେ ସେଇ ପ୍ଲାନିଂକୁ ଏକ୍ଜିକ୍ୟୁଟ୍ କରିବ ବା ଇମ୍ପ୍ଲିମେଣ୍ଟ କରିବ। ଏକ୍ଜିକ୍ୟୁଟ୍ ବା ଇମ୍ପ୍ଲିମେଣ୍ଟ। ଇମ୍ପ୍ଲିମେଣ୍ଟ କରିସାରିଲା ପରେ ତୁମେ ଗୋଟେ ଇଭାଲୁଏଟ୍ କରିବ କି ମୁଁ ଯେଉଁ ପ୍ରୋଜେକ୍ଟଟା କରିଛି ଏଇଟା ଠିକ୍ ଅଛି କି ଭୁଲ ଅଛି। ତାକୁ ଗୋଟେ ଆଉ ଥରେ ତାକୁ କ'ଣ କରିବ ନା ଓଭରଲୁକ୍ କରିବ, ଇଭାଲୁଏଟ୍ ଗୋଟେ ହେବ 4 ନମ୍ବର। ଦେନ୍ ତାକୁ 5 ନମ୍ବରରେ ରେକର୍ଡ଼ କରିବ। ତୁମେ ତାକୁ କ'ଣ କରିବ? ଟାଇପିଂ କରିବ। ଟାଇପିଂ, ସମସ୍ତେ ଟାଇପିଂ କର, ମନେ ପକ। ତାକୁ ଟାଇପିଂ କରିକି, ପ୍ରିଣ୍ଟ କରିକି, ବାଇଣ୍ଡିଂ ଫାଇଣ୍ଡିଂ କରିକି ତାକୁ ସାର୍ଙ୍କୁ ଦିଅ, କଲେଜରେ କିମ୍ବା ସ୍କୁଲରେ ଦିଅ। ତ ଏଠି ଅପସନ୍ ଦେଖିନେବା ଟିକେ, ଆମର ଅପସନ୍ କ'ଣ ଦେଇଛି? ଆମର ଅପସନ୍ ଏଠି ପ୍ଲାନିଂ ଦେଇଛି, ଠିକ୍ ଅଛି। ପ୍ଲାନିଂ ଆମେ କରନ୍ତି, ରେକର୍ଡ଼ିଂ ଆମେ କରନ୍ତି, ଇମ୍ପ୍ଲିମେଣ୍ଟ ଆମେ କରନ୍ତି, ଏଷ୍ଟିମେଟ୍ ଆମେ କରନ୍ତି ନାହିଁ। ତାହେଲେ ଆନ୍ସର୍ କେଉଁଟା ହେବ? ଏଷ୍ଟିମେଟ୍। ତାହେଲେ it is not a step involved in project method. Okay, ତାପରେ ଯିବା ପିଲା 96। 96 କ'ଣ ଦେଇଛି ଦେଖ, which of the following is not। ପିଲା ଦେଖ, ପ୍ରତି କୋଶ୍ଚିନ୍ ତୁମର is ନଟ୍ରୁ ହିଁ ଆସୁଛି। Is not a teaching skill. ତ ଟିଚିଂ ସ୍କିଲ୍ କ'ଣ ଜାଣିଦେଲେ ତୁମେ ଜାଣିଯିବ କେଉଁଟା ଟିଚିଂ ସ୍କିଲ୍ ନୁହେଁ। ତ ଦେଖ ପିଲା, ଟିଚିଂ ସ୍କିଲ୍ ଭିତରେ ଏତିକି ତୁମେ ମନେ ରଖିବ ପିଲା, ତୁମ ପାଖରେ ଏଇ ଏଇ ସ୍କିଲ୍, ଗୋଟେ ଟିଚର ପାଖରେ ଏଇ ଏଇ ସ୍କିଲ୍ ରହିବା ଦରକାର। ପ୍ରଥମତଃ ଗୋଟେ ଟିଚର ପାଖରେ ରହିବା ଦରକାର ମ୍ୟାନେଜମେଣ୍ଟ ସ୍କିଲ୍। କ୍ଲାସରୁମ୍ ମ୍ୟାନେଜମେଣ୍ଟ ସେ କରିପାରୁଥିବା ଦରକାର। ଯଦି ଗୋଟେ କ୍ଲାସରୁମ୍ରେ ଦୁଇଟା କ୍ଲାସ୍ର ପିଲା ଅଛନ୍ତି, ମ୍ୟାନେଜମେଣ୍ଟ କରିପାରୁଥିବ। ଗୋଟିଏ କ୍ଲାସ୍ର ପିଲା ଅଛନ୍ତି, ତାଙ୍କୁ ଠିକ୍ ସେ ମ୍ୟାନେଜମେଣ୍ଟ କରିପାରୁଥିବ ଡିସିପ୍ଲିନ୍ we. ତ ଗୋଟେ ମ୍ୟାନେଜମେଣ୍ଟ କ୍ଲାସରୁମ୍, ତୁମେ କ୍ଲାସ୍ ଭିତରେ ବସିଛ, କିନ୍ତୁ କ୍ଲାସ୍ ଭିତରେ ଏତେ ପାଟି ଶୁଭୁଛି, ତ ତୁମର କ୍ଲାସରୁମ୍ ମ୍ୟାନେଜମେଣ୍ଟ ସ୍କିଲ୍ ତୁମ ପାଖରେ ନାହିଁ। ଦେନ୍ ରିଇନଫୋର୍ସମେଣ୍ଟ। ରିଇନଫୋର୍ସମେଣ୍ଟ ତୁମକୁ ମୁଁ କହିଥିଲି କ'ଣ? ଯଦି ସେ ଭଲ କାମଟେ କରୁଛି, ତାକୁ ପ୍ରଶଂସା କର, ଓକେ, ତାକୁ ଆହୁରି ମୋଟିଭେଟ୍ କର। ଦେନ୍ ଡେମନଷ୍ଟ୍ରେଟର। ଡେମନଷ୍ଟ୍ରେଟର ମାନେ ପିଲା ଦେଖ, ତମେ ଯଦି ଏକ୍ଜାମ୍ ହଲ୍କୁ, ତମେ ଯଦି ମନେକର କ୍ଲାସରୁମ୍କୁ ଗଲ, କ୍ଲାସରୁମ୍କୁ ଯାଇକି ଖାଲି ଗୋଟେ ଲେକ୍ଚର ଝାଡ଼ିକି ପଳେଇ ଆସିଲ, ଛୁଆଙ୍କୁ ଖାଲି ବହୁତ ସାରା କହିଦେଇକି ଚାଲି ଆସିଲ, ସେଇଟା ଭଲ ନା ତୁମେ ଯେତେବେଳେ କ୍ଲାସରୁମ୍କୁ ଯିବ, ଛୁଆଙ୍କୁ କହିବା ସହିତ କିଛି ଛବି ଦେଖେଇବ, କହିବା ସହିତ କିଛି ଛବି ଦେଖେଇବ, କିଛି ଚିତ୍ର ଦେଖେଇବ, ତ ସେଇଟା ଛୁଆମାନେ ବେଶୀ ମନେ ରଖିବେ ନା ଖାଲି କହିଦେଲେ ସେମାନେ ମନେ ରଖିଦେବେ? ତ ତମେ ଗୋଟେ ଡେମନଷ୍ଟ୍ରେଟର, ତମେ ତାକୁ ଡେମନଷ୍ଟ୍ରେଟ୍ କରିବ, ଦେଖେଇବ। ଯଦି ଗୀତ ଗାଉଛ, ତମେ ସ୍ୱର କରିକି ଗାଅ, ଟିକେ ନାଚିକି ଗାଅ, ସେମାନେ ଦେଖିକି ତମ ଥ୍ରୁ ଶିଖିବେ ସେଇଟାକୁ ଭଲସେ। ତ ଏଇଟା ଗୋଟେ teaching skill, demonstrator. Communication skill ତୁମ ପାଖରେ ଥିବା ଦରକାର। ଇଣ୍ଟ୍ରୋଡ୍ୟୁସିଂ ଏ ଲେସନ୍, ତୁମେ ଯେତେବେଳେ ଗୋଟେ ଲେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛ, ସେତେବେଳେ ତୁମେ ଭଲ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର, ଯେମିତି ପିଲାମାନେ ଖୁସି ହୋଇଯାଉଥିବେ। ହଁ, ତୁମର ଇଣ୍ଟ୍ରୋଡ୍ୟୁସିଂ ଲେସନ୍ସ, ତାର ଗୋଟେ ସ୍କିଲ୍ ତୁମର ଦରକାର, ଇଣ୍ଟ୍ରୋଡ୍ୟୁସିଂ ସ୍କିଲ୍। ଆଉ ଗୋଟେ ହେଉଛି ଷ୍ଟିମୁଲସ୍ ଭେରିଏସନ୍। ଯଦି କ୍ଲାସରୁମ୍ରେ ଷ୍ଟିମୁଲସ୍ ଭେରିଏସନ୍ ମାନେ ମୁଁ କହୁଛି ପିଲେ ଶୁଣ, ଷ୍ଟିମୁଲସ୍ ଭେରିଏସନ୍ ମାନେ କ'ଣ? ଏଇଟା ଗୋଟେ ତୁମ ପାଇଁ ଟିକେ ନୂଆ, ତୁମେ ବାକି ସବୁ ବୁଝିପାରୁଥିବ। ଏଇଟା ଦେଖ, ଏଇ ଯେଉଁ ଷ୍ଟିମୁଲସ୍ ଭେରିଏସନ୍ ମାନେ ହେଉଛି ଏଇଆ, ତୁମେ ଯଦି କ୍ଲାସରୁମ୍ରେ ଗଲ, ଟପିକ୍ ପଢ଼ଉଛ, ଓକେ, ଗୋଟେ ମେଥଡ଼ ୟୁଜ୍ କରିକି ପଢ଼ଉଛ, ଯେକୌଣସି ମେଥଡ଼, ଡିସ୍କସନ୍ ମେଥଡ଼, ଯେକୌଣସି ମେଥଡ଼ ୟୁଜ୍ କରି ତୁମେ ପଢ଼ଉଛ, କିନ୍ତୁ ତୁମକୁ ଲାଗୁଛି କିଛି ପିଲା ତୁମ ସହିତ ଆକ୍ଟିଭଲି ପାର୍ଟିସିପେଟ୍ କରୁନାହାନ୍ତି, ସେମାନେ ତାଙ୍କ ଦୁନିଆରେ ସେମାନେ ଚୁପଚାପ ବସୁଛନ୍ତି, କିଛି ନାହିଁ, ତୁମ ସହିତ ଆକ୍ଟିଭଲି ପାର୍ଟିସିପେଟ୍ କରୁନାହାନ୍ତି। ତୁମେ ଫଟାକ ସେ ସେଇଠି କ'ଣ କରିବ? ତୁମ ମେଥଡ଼କୁ ଚେଞ୍ଜ କରିବ। ତୁମ ଟେକ୍ନିକ୍, ତୁମ ଟିଚିଂ ମେଥଡ଼, ତାକୁ ଫଟାକ ସେ କ'ଣ କରିବ? ଚେଞ୍ଜ କରିବ। ସେଇଟାକୁ କୁହାଯାଏ ଷ୍ଟିମୁଲସ୍ ଭେରିଏସନ୍। ଷ୍ଟିମୁଲସ୍ ଭେରିଏସନ୍ ମାନେ ତୁମ ମେଥଡ଼ ଚେଞ୍ଜ ହେବା ଦରକାର, ତୁମ ଟିଚିଂ ମେଥଡ଼ ଚେଞ୍ଜ ହେବା ଦରକାର। ଯଦି ପିଲାଟି ଆକ୍ଟିଭଲି ଶୁଣୁନାହିଁ ତ, ପିଲାଟି ଆକ୍ଟିଭଲି ପାର୍ଟିସିପେଟ୍ କରୁନାହିଁ ତ ତୁମ ମେଥଡ଼, ଟେକ୍ନିକ୍ ଚେଞ୍ଜ ହେବା ଦରକାର, ଯେଉଁଟାକୁ ଷ୍ଟିମୁଲସ୍ ଭେରିଏସନ୍ କୁହାଯାଏ। ଓକେ ବୋଲେ ତାହେଲେ ଇଏ ଥିଲା ତୁମର କ'ଣ ନା ଇଏ ଥିଲା ତୁମର ଟିଚିଂ ସ୍କିଲ୍। ତାହେଲେ ଦେଖିନିଅ କେଉଁଟା ହେବ। ସ୍କିଲ୍ ଅଫ୍ ଷ୍ଟିମୁଲସ୍ ଭେରିଏସନ୍ ଇଏ ଅଛି, ସ୍କିଲ୍ ଅଫ୍ ରିଇନଫୋର୍ସମେଣ୍ଟ ଏଟା ଅଛି, ସ୍କିଲ୍ ଅଫ୍ ପ୍ରୋବ୍ଲେମ୍ ସଲଭିଂ। ଦେଖ, ଏଇ ଯେଉଁ ଏକ୍ସପ୍ଲାନେସନ୍ଟା ଅଛି ପିଲା, ଏକ୍ସପ୍ଲାନେସନ୍ଟା କେଉଁଟା ତୁମର? ଦେଖ, skill of, sorry, skill of, ହଁ ଦେଖ, ସ୍କିଲ୍ ଅଫ୍ ଏକ୍ସପ୍ଲାନେସନ୍ ଯେଉଁଟା ତୁମର କମ୍ୟୁନିକେସନ୍, ଇଣ୍ଟ୍ରୋଡ୍ୟୁସିଂ ଏ ଲେସନ୍, ୟା ଭିତରେ ତୁମ ଯିବ। ତାହେଲେ ବାକି କେଉଁ ସ୍କିଲ୍ଟା? ସ୍କିଲ୍ ଅଫ୍ ପ୍ରୋବ୍ଲେମ୍ ସଲଭିଂ, ଏଇଟା ତୁମର ଆନ୍ସର୍ ହେବ କି ଏଇଟା it is not a teaching skill. Stimulus variation, reinforcement ଆଉ ଏକ୍ସପ୍ଲାନେସନ୍, ଏ ତିନିଟା ତୁମର ଆନ୍ସର୍ ହେବ। ବାକି କେଉଁଟା ହେବନି ଆନ୍ସର୍? ତ ଏଇ ଯେଉଁ ସ୍କିଲ୍ ଅଫ୍ ପ୍ରୋବ୍ଲେମ୍ ସଲଭିଂ, ଏଇଟା ମାରିକି ଚାଲ। ତାପରେ ପିଲେ ଯିବା next question 97. Which of the following is not an appropriate behavior of a teacher in the event of a student coming late to the class? ଯଦି ପିଲେ ତମେ ଟିଚର, ତମେ ଫ୍ୟୁଚରରେ ଟିଚର ହେବ ନା, ଯଦି ଗୋଟିଏ ଷ୍ଟୁଡେଣ୍ଟ ଲେଟ୍ରେ କ୍ଲାସ୍କୁ ଆସୁଛି, ଲେଟ୍ରେ କ୍ଲାସ୍କୁ ଆସୁଛି, ତମର ବିହେଭିଅର କ'ଣ ନ ହେବା ଦରକାର? Not ଆନ୍ ଆପ୍ରୋପ୍ରିଏଟ୍ ବିହେଭିଅର। ତମେ ହେଲ ଟିଚର, ତମର ବିହେଭିଅର କ'ଣ ନ ହେବା ଦରକାର? ପିଲାଟି କ୍ଲାସ୍କୁ ଆସିଲା, ତମେ କ'ଣ କରିବ? ତାକୁ ପନିସମେଣ୍ଟ ଦେବ, ଆୱାର୍ଡ଼ ପନିସମେଣ୍ଟ। ମୋତେ କୁହ, ସେ ଲେଟ୍ରେ ଆସିଲା, ତମେ ତାକୁ ପିଟିବ, ପନିସମେଣ୍ଟ ଦେବ କି ତାକୁ ଆଣ୍ଠେଇ ଦେବ କି କାନ ଧରିକି ଉଠା ବସା କରିଦେବ, ଏଇଟା ଠିକ୍ କି ନା ଏଇଟା ଭୁଲ? ଏଇଟା ନେଗେଟିଭ୍, ଏଇଟା ନେଗେଟିଭ୍, ଏଇଟା ଭୁଲ। ତାହେଲେ ଏଇଟା ତୁମ ବିହେଭିଅର ନ ହେବା ଦରକାର। ସେ କହିଛି ନା not ଆନ୍ ଆପ୍ରୋପ୍ରିଏଟ୍ ବିହେଭିଅର, ତାହେଲେ ଏଇଟା ହେବ ଆନ୍ସର୍, ଆୱାର୍ଡ଼ ପନିସମେଣ୍ଟ। ତଥାପି ଦେଖିଦେବ ଆଉ କ'ଣ ଅଛି। Try to know the reason. ଠିକ୍ ଅଛି, ତୁମେ ଜାଣିବ ତା ରିଜିନ୍ କ'ଣ, କାହିଁକି ସେ ଲେଟ୍ରେ ଆସିଲା। ପିଲା ଦେଖ, ତମେ ବି ଜାଣିଛ କି ଯଦି କିଛି ପିଲା ବାରମ୍ବାର ଲେଟ୍ରେ ଆସୁଛନ୍ତି କି ଗୋଟେ ପିଲା ଲେଟ୍ରେ ଆସିଛି, ତମେ ତା ରିଜିନ୍ ଜାଣିବ। Try to know the reason. Advice to be punctual. ତାକୁ ଆଡ଼ଭାଇସ୍ ଦେବ କି ଦେଖ ପିଲା, ତୁ ଡେଲି ଆ, ଦେଖ ଛୁଆ, ତୁ ଡେଲି ମାନେ କ'ଣ ସ୍କୁଲ ଆ, ଡେଲି କଲେଜ ଆ। ତାକୁ ତୁମେ ଆଡ଼ଭାଇସ୍ ଦେବ। ଦେଖ, ମୋତେ ଲାଗିବ ତମେ ଯେହେତୁ ରେଗୁଲାର ଟିଚର ହେଇଯିବ ଗୋଟେ ସେଠି କ୍ଲାସ୍ରେ, ତମେ ସେ ସମସ୍ତଙ୍କ ନାଁ ଜାଣିଥିବ। ତେଣୁ ଏଇ ଯେଉଁ ମୁଁ ଦେଖୁଛି ବହୁତ ଟିଚର ମାନେ ପିଲା ଆଉ ଛୁଆ କହିକି ଡାକନ୍ତି, ସେଇଟା ପିଲା ସେମିତି କରିବନି, ତା ନାଁ ଧରିକି ଡାକିବ। ନାଁ ଧରିକି ଡାକିଲେ ପିଲା ଟିକେ ଅଧିକା ମାନେ ତାକୁ ଭଲ ଲାଗେ ତାକୁ। ଆଉ ଇନଫର୍ମ ପ୍ୟାରେଣ୍ଟସ୍, ତା ବାପା ମାଆଙ୍କୁ ମଧ୍ୟ ଯଦି ସେ ରେଗୁଲାରଲି ଯଦି ସିଏ ଲେଟ୍ କରୁଛି, ତା ବାପା ମାଆଙ୍କୁ ମଧ୍ୟ ଇନଫର୍ମ କରିବ ପିଲା, କିନ୍ତୁ ପନିସମେଣ୍ଟ ତାକୁ ଦେବ ନାହିଁ। ତାର ଆନ୍ସର୍ କ'ଣ ହେବ? ଆୱାର୍ଡ଼ ପନିସମେଣ୍ଟ। ସେ କହିଛି ନା not ଆନ୍ ଆପ୍ରୋପ୍ରିଏଟ୍ ବିହେଭିଅର। ତାପରେ 98 ଦେଖ। A teacher statement during teaching that encourages the student to explore more facts is called. ପିଲା ଦେଖ, ଏଇଟା ଗୋଟେ ଟିଚିଂରେ ଗୋଟେ ୱାର୍ଡ଼ ଅଛି ପ୍ରୋବିଂ। ଓକେ, ଗୋଟେ ୱାର୍ଡ଼ ଅଛି ପ୍ରୋବିଂ। ତ ପ୍ରୋବିଂ କ'ଣ? What is probing? ତ ସମସ୍ତେ ମନେ ରଖ, ଏଇଟା ଗୋଟେ ନୂଆ ୱାର୍ଡ଼ ଟିଚିଂରେ। ଏଇ ୱାର୍ଡ଼ ଯେଉଁ ପ୍ରୋବିଂ ଅଛି, ତମମାନଙ୍କ ପାଇଁ, ଯେଉଁମାନେ ଏଜୁକେସନାଲ୍ ମାନେ ଆପ୍ଟିଟ୍ୟୁଡ଼୍ ତୁମେ ଷ୍ଟାର୍ଟ କରିନ, ଆରମ୍ଭ କରିନ, ତମମାନଙ୍କ ପାଇଁ ନ୍ୟୁ ୱାର୍ଡ଼। ଯେଉଁମାନେ ଅଲରେଡ଼ି ଟିଚିଂ ଆପ୍ଟିଟ୍ୟୁଡ଼୍ ପଢ଼ିଲେଣି, ସେମାନଙ୍କ ପାଇଁ ଏଇଟା ନ୍ୟୁ ୱାର୍ଡ଼ ନୁହେଁ। ତ teacher statement during teaching that encourage the student explore more fact, ମାନେ ଗୋଟେ କ୍ଲାସରୁମ୍ରେ ଟିଚର ପିଲାମାନଙ୍କୁ ପଢ଼ାଉଛନ୍ତି, କିନ୍ତୁ ସେ ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି, ପିଲାମାନଙ୍କୁ ମୋଟିଭେଟ୍ କରୁଛନ୍ତି କି ପିଲାମାନେ ମୋର୍ ଏକ୍ସପ୍ଲୋର କରନ୍ତୁ ସେହି ଟପିକ୍ ବିଷୟରେ। ମନେକର ମୁଁ ପିଲାମାନଙ୍କୁ କହିଲି, ପିଲେ, କ୍ୟାଟ୍, ଗୋଟେ ଟପିକ୍ ଦେଇଦେଲି କ୍ୟାଟ୍। ମୁଁ କହିଲି, ପିଲେ, ବିଲେଇ ବିଷୟରେ କ'ଣ ଜାଣିଛ ଲେଖ, କ୍ୟାଟ୍ ବିଷୟରେ କ'ଣ ଜାଣିଛ ଲେଖ। ତ ସେଇଠି ମୁଁ କ'ଣ କରିବି? ମୁଁ ତାଙ୍କୁ ଟିକେ ଏନକରେଜ୍ କରିବି। ଯଦି ଏଇ ଯେଉଁ ଏଇଟା ମୁଁ ଯଦି କ୍ୟାଟ୍ ବିଷୟରେ ମୁଁ ମନେକର କ୍ଲାସ୍ 2 ୟା କ୍ଲାସ୍ 3 ପିଲାଙ୍କୁ ଦେଇଦେଲି, କ୍ଲାସ୍ 2 ୟା କ୍ଲାସ୍ 3 ପିଲାଙ୍କୁ ଦେଇଦେଲି କ୍ୟାଟ୍ ବିଷୟରେ, ତ ପିଲାମାନଙ୍କୁ କହିବି ଏକ୍ସପ୍ଲୋର କର। ତ ପିଲାମାନଙ୍କୁ ନହେଲେ ଚିତ୍ର ଗୋଟେ ଦେଖେଇଦେବି, ନହେଲେ ପିଲାମାନଙ୍କୁ କହିବି ଭାବ ତା ବିଷୟରେ। ବୁଝିପାରିଲେ କି ନାହିଁ? ତ ସେଇଟାକୁ ହେଉଛି କ'ଣ କୁହାଯାଏ? ପ୍ରୋବିଂ କୁହାଯାଏ। ତାମାନେ teacher statement during teaching that encourage the students explore more fact is called probing. Next ପିଲା ଚାଲ, କ'ଣ ଅଛି? 99. Swayam portal, Swayam platform facilitates hosting of all courses taught. ପିଲା, ସ୍ୱୟଂ କ'ଣ ପ୍ରଥମେ ଜାଣ, ତାପରେ ଏ ବିଷୟରେ ଜାଣିବ। ସ୍ୱୟଂ ହେଉଛି ଗୋଟେ କ'ଣ? ଗୋଟେ online platform, online education platform. ସ୍ୱୟଂରେ ସ୍ୱୟଂ ହେଉଛି ଗୋଟେ ମୋକ୍ ପ୍ଲାଟଫର୍ମ। ମୋକ୍ MOOC। ତୁମେ ପୁଣି ପଚାଶ, what is MOOC platform? ଦେଖ, ମୁକ୍ ମାନେ ହେଉଛି ମ୍ୟାସିଭ୍, ଲେଖିଦିଅ ଫୁଲ୍ ଫର୍ମ, ଏକ୍ଜାମ୍ରେ ପଡ଼ିପାରେ, Massive Open Online Courses, Massive Open Online Courses। ସ୍ୱୟଂ ହେଉଛି ପିଲା ଗୋଟେ ଇଣ୍ଟରନେଟ୍ର ସାଇଟ୍, ଗୋଟେ ୱେବସାଇଟ୍। ଯେମିତି ତୁମର ସାମ୍ସ ଗୋଟେ ୱେବସାଇଟ୍, ଓକେ। ଯେମିତି ତୁମର କ'ଣ ସାମ୍ସ ଗୋଟେ ୱେବସାଇଟ୍ ହେଇଗଲା, ଯେମିତି ବହୁତ ସାରା ୱେବସାଇଟ୍ ଅଛି, ସେଇଭଳି ଇଏ ଗୋଟେ ୱେବସାଇଟ୍। ଆଉ ଏଇ ୱେବସାଇଟ୍ରେ କ'ଣ ହୁଏ? ଅନଲାଇନ୍ କୋର୍ସ ସେଠି ପିଲାମାନଙ୍କୁ ଫ୍ରିରେ ଆଭେଲେବୁଲ୍। ଅନଲାଇନ୍ କୋର୍ସ ପିଲାମାନଙ୍କ ପାଇଁ ଫ୍ରିରେ ଆଭେଲେବୁଲ୍, ଯେଉଁଟାକି ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ ପ୍ରଣବ ମୁଖାର୍ଜୀ, ଓକେ। ତ ଆମର ମିଷ୍ଟର ପ୍ରଣବ ମୁଖାର୍ଜୀ ଯେଉଁ ପ୍ରେସିଡେଣ୍ଟ ଥିଲେ, ଏଇ ପ୍ରେସିଡେଣ୍ଟ 2017 ଜୁଲାଇ 9 ତାରିଖ ଦିନ ଏକୁ କ'ଣ କରିଥିଲେ ନା ଲଞ୍ଚ କରିଥିଲେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ କେଉଁ ମିନିଷ୍ଟ୍ରିକୁ କରିଥିଲା? Ministry of Human Resource Development, ଯେଉଁଟା 2020 ମସିହା ଯେଉଁ ଆମ NEP 2020ରେ ତା ନାଁ କ'ଣ ହେଇଯାଇଛି? Ministry of Education. Ministry of Education ତା ନାଁ ହେଇଯାଇଛି। କିନ୍ତୁ 2017 ମସିହାରେ ତା ନାଁ ଥିଲା Ministry of Human Resource Development। ଆଉ ଏଠି କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ? କ୍ଲାସ୍ 9ରୁ PG ପର୍ଯ୍ୟନ୍ତ ଅଛି। କ୍ଲାସ୍ 9ରୁ PG ପର୍ଯ୍ୟନ୍ତ। ପିଲେ, ଏଇ ଯେଉଁ ସ୍ୱୟଂ ବିଷୟରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆମେ ଆଣିବା, କେବଳ ସ୍ୱୟଂ ଡିସ୍କସନ୍ କରିବା। ସ୍ୱୟଂର ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ ହେଇପାରିବ ଆଉ ତୁମ ଏକ୍ଜାମ୍ରେ ଗୋଟେ 2 ମାର୍କ କୋଶ୍ଚିନ୍ ଆସିବ ପିଲେ। ତେଣୁ ଏକୁ ଆମେ କ୍ଲିୟରଲି ଡିସ୍କସନ୍ କରିବା। କିନ୍ତୁ ଖାଲି ମନେ ରଖ, ସ୍ୱୟଂ ହେଉଛି ଗୋଟେ ମ୍ୟାସିଭ୍ ଓପନ୍ ଅନଲାଇନ୍ କୋର୍ସ। ଇଏ କେବେ ଲଞ୍ଚ ହେଇଥିଲା? 9 ଜୁଲାଇ 2017 ମସିହାରେ। କିଏ ଲଞ୍ଚ କରିଥିଲେ? Ministry of Human Resource Development, ଯାହାର ବର୍ତ୍ତମାନ ନାଁ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। 2020 ମସିହାରେ NEP 2020ରେ ତା ନାଁ ଚେଞ୍ଜ କରାଗଲା। ଆଉ କିଏ ତାକୁ ଲଞ୍ଚ କରିଥିଲେ? ପ୍ରଣବ ମୁଖାର୍ଜୀ, ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ, ଫର୍ମର ପ୍ରେସିଡେଣ୍ଟ। ଆଉ କ୍ଲାସ୍ 9ରୁ PG ପର୍ଯ୍ୟନ୍ତ ସେଠି କୋର୍ସ ଆଭେଲେବୁଲ୍ ଅଛି, ଫ୍ରିରେ ପଢ଼ିପାରିବ। ଆଉ ସ୍ୱୟଂର ପିଲେ ଫୁଲ୍ ଫର୍ମ ଗୋଟେ ଅଛି, ଓକେ, ଜାଣ ସେଇ ଫୁଲ୍ ଫର୍ମ ଗୋଟେ କ'ଣ ନା Study Webs of Active Learning for Young Aspiring Minds, young, ଆରେ ୟାର, ଟିକେ ରୁହ, ଟିକେ ରୁହ, ୟଙ୍ଗ ଆସ୍ପାୟାରିଂ ମାଇଣ୍ଡସ୍। ଇଏ ହେଲା ତୁମର ସ୍ୱୟଂର ଫୁଲ୍ ଫର୍ମ। ଆଉ ଥରେ ଲେଖିନିଅ, Study Webs of Active Learning for Young Aspiring Minds। ଇଏ ହେଉଛି ତୁମର ସ୍ୱୟଂର ପ୍ଲାଟଫର୍ମ। ୟା ପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ପିଲା ଆଣିବା, don't worry. ତ ଆଜି ପାଇଁ ନେକ୍ସଟ ତୁମର ଏତିକି ଆଜି ପାଇଁ ସ୍ୱୟଂର ଥାଉ। ନେକ୍ସଟ ଆମେ ଦେଖିନି 100 question. Which of the following is the lowest form? ଏଇଟା ଟିକେ ଲିଭେଇ ଦେଉଛି ପିଲେ। Which of the following is the lowest level of teaching? Lowest level of teaching. ପିଲା, ଏଇ ଯେଉଁ ଲେବୁଲ୍ ଅଫ୍ ଟିଚିଂ କ'ଣ ଟିକେ ଜାଣିନିଅ। ଲୋଏଷ୍ଟ ଲେବୁଲ୍ ଅଫ୍ ଟିଚିଂ ଜାଣିବ। ଓହୋ, ଦେଖିନିଅ ପିଲା, ଲେବୁଲ୍ ଅଫ୍ ଟିଚିଂ। ଓକେ, ତ ପ୍ରଥମ ପିଲା ହେଉଛି ମେମୋରି ଲେବୁଲ୍ ଅଫ୍ ଟିଚିଂ। ସବା ତଳେ ଲୋଏଷ୍ଟ ହେଉଛି ମେମୋରି ଲେବୁଲ୍, ବୁଝିପାରିଲେ କି ନାହିଁ? ତାପରେ ମେମୋରି ଲେବୁଲ୍ ପରେ ହେଉଛି କ'ଣ? Understanding level of teaching. Then ତାପରେ କ'ଣ? ସବୁଠୁ ଉପରେ, ସବୁଠୁ ଅପର ଲେବୁଲ୍ ଅଫ୍ ଟିଚିଂ ହେଉଛି ରିଫ୍ଲେକ୍ଟିଭ୍ ଲେବୁଲ୍ ଅଫ୍ ଟିଚିଂ। ଓକେ, ସମସ୍ତେ ଟିକେ ମନେ ରଖ, ୟା ଭିତରେ ଟିକେ ଟିକେ ଆମେ ଜାଣିବା ପିଲା। ଏଇ ଯେଉଁ ମେମୋରି ଲେବୁଲ୍ ଅଫ୍ ଟିଚିଂ, ଏକୁ ଦେଇଥିଲେ କିଏ? ହର୍ବର୍ଟ। ହର୍ବର୍ଟ ଜଣେ ଏଜୁକେସନାଲିଷ୍ଟ, ସାଇକୋଲୋଜି ଗୋଟେ। ହର୍ବର୍ଟ ଦେଇଥିଲେ memory level of teaching. Understanding level of teaching ଦେଇଥିଲେ ମରିସନ୍। ମରିସନ୍ ପିଲା, ଏଇ ନାଁ ମନେ ରଖିବ, ଇମ୍ପୋର୍ଟାଣ୍ଟ। ଆଉ ତୁମର ରିଫ୍ଲେକ୍ଟିଭ୍ ଲେବୁଲ୍ ଅଫ୍ ଟିଚିଂ ଏକୁ ଦେଇଥିଲେ କିଏ? Hunt, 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 Hunt. ଏ ତିନିଟା ନାଁ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ହଣ୍ଟ, ମରିସନ୍ ଆଉ ହର୍ବର୍ଟ। ତ ଯଦି କୋଶ୍ଚିନ୍ ଏକ୍ଜାମରେ କ'ଣ ପଡ଼ୁଛି, ଲୋଏଷ୍ଟ ଲେବୁଲ୍ ଅଫ୍ ଟିଚିଂ ହେଉଛି memory level of teaching, highest level of teaching ହେଉଛି ରିଫ୍ଲେକ୍ଟିଭ୍ ଲେବୁଲ୍ ଅଫ୍ ଟିଚିଂ। ତାହେଲେ ଏଇପଟରୁ ଆମେ ଯିବା, ଏ ତଳୁ ଉପର ଆଡ଼କୁ ଯିବା। ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର।
ଓକେ, ଆଉ ହାଇଏଷ୍ଟ ଲେଭେଲ୍ ଅଫ୍ ଟିଚିଂ ଯେଉଁ ରିଫ୍ଲେକ୍ଟିଭ୍ ଲେଭେଲ୍ ଅଫ୍ ଟିଚିଂ କିଏ ଦେଇଥିଲେ? Hunt. Who founded this? Hunt. ଆଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଫ୍ ଟିଚିଂକୁ କିଏ ଦେଇଥିଲେ? ମରିସନ୍। ଆଉ ମେମୋରି ଲେଭେଲ୍ ଅଫ୍ ଟିଚିଂକୁ କିଏ ଦେଇଥିଲେ? ହରବର୍ଟ। ପିଲେ, ଇଏ ଥିଲା ତୁମର 100ଟା କୋଶ୍ଚିନ୍। ଇଏ ଥିଲା ପିଲେ ତୁମର 100ଟା କୋଶ୍ଚିନ୍। ତ ଏଠି ତୁମର ଆନ୍ସର୍ ହେଇଯିବ କ'ଣ? ଲୋଏଷ୍ଟ ଯେହେତୁ ପଚାରିଛି, ଲୋଏଷ୍ଟ, ତେଣୁ ମେମୋରି ଲେଭେଲ୍ ଅଫ୍ ଟିଚିଂ କିଏ ଦେଇଥିଲେ? ମେମୋରି ଲେଭେଲ୍ ଅଫ୍ ଟିଚିଂ ଏକୁ ଦେଇଥିଲେ କିଏ? ହର୍ବର୍ଟ। ତ ଇଏ ଥିଲା ତୁମର ପିଲେ 10ଟି କୋଶ୍ଚିନ୍ ପେଡ଼ାଗୋଜିର। ଯଦି ତୁମକୁ ପିଲେ କ୍ଲାସ୍ ଭଲ ଲାଗିଥିବ, ଯଦି ତୁମକୁ କ୍ଲାସ୍ ଭଲ ଲାଗିଥିବ ପିଲେ, ସମସ୍ତେ ଟିକେ ଲାଇକ୍ ସେୟାର କରିବ, ପିଲାମାନଙ୍କ ଭିତରେ ସେୟାର କରିବ। ଆଉ ତୁମେ ଏଇ ଯେଉଁ ନୋଟ୍ଟି ଯେଉଁଟା ଆମେ ଡିସ୍କସନ୍ କଲେ, ଏଇ ନୋଟ୍ଟି ତୁମକୁ ମିଳିବ କେଉଁଠି? ଏଇ ନୋଟ୍ଟି ତୁମେ ଟେଲିଗ୍ରାମରେ ମିଳିବ। ଟେଲିଗ୍ରାମରେ ଗୋଟେ ଚ୍ୟାନେଲ୍ ଅଛି, ଜ୍ଞାନଦାତ୍ରୀ ଶିକ୍ଷା। ଓକେ, ଜ୍ଞାନଦାତ୍ରୀ ଶିକ୍ଷା ଗୋଟେ ଚ୍ୟାନେଲ୍ ଅଛି ଟେଲିଗ୍ରାମରେ। ତ ସେଇଠିକି ଯାଇକି ତୁମକୁ ଏଇ ନୋଟ୍ଟି ସେଇଠି ମିଳିଯିବ, ପ୍ରୋଭାଇଡ଼ କରିଦିଆଯିବ। ତା ସହିତ ଯଦି ତୁମେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯାଅ, ସେଠି ତୁମର ଟେଲିଗ୍ରାମ ଲିଙ୍କ୍ ଥିବ। ତ ସେ ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ ହେଇଯିବ ଆଉ ସେଠି ତୁମେ ପାଇଯିବ। ଆଉ ଯେଉଁମାନଙ୍କର କିଛି ବି ଡାଉଟ୍ ଥାଏ, ଗୋଟେ ନମ୍ବର ଅଛି 8114352196। ସେମାନେ ଏଇ ନମ୍ବରରେ ମେସେଜ୍ କରିବ ଯଦି କିଛି ଡାଉଟ୍ ଥାଏ, କିଛି ତୁମର ନୋଟ୍ସ ରିଲେଟେଡ଼୍ ହେଉ କି ନୋଟ୍ କେମିତି କ'ଣ ବି.ଏଡ଼୍ ପଢ଼ିବୁ, ତ ତା ପାଇଁ ଯଦି ଗାଇଡ଼ାନ୍ସ ପାଇଁ କିଛି ଥାଏ, ତ ଏଇ ନମ୍ବରରେ ତୁମେ ମେସେଜ୍ କରିପାରିବେ ପିଲେ। ଓକେ, thank you ପିଲେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।